ହାଏ ସାଙ୍ଗମାନେ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ଆକ୍ଚୁଆଲି ଦେଖିନଥିଲି ଆମ ଘରେ ପାରା ଅଣ୍ଡା ଦେଇଛି ବୋଲି ବସା କରିକି। ତ ତାପରେ ସେ ଛୁଆ ବି ଫୁଟେଇବ। ତ ଆସନ୍ତୁ ଆପଣ ଦେଖିବେ କି କେମିତି ହେଇଛି ତାର ବସା। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବ୍ୟାଗ୍ ମୁଁ ଏଇଠି ରଖିଥିଲି, ପାରା ତାକୁ ବସା ବନେଇ ଦେଇଛି। କ'ଣ କହିବି ଆଉ। ଦେଖନ୍ତୁ ପାରାର କେତେ ଛୋଟ ଛୋଟ କୁନି କୁନି ଅଣ୍ଡା, କେତେ ସୁନ୍ଦର ଲାଗୁଛି। ଏ ଛୁଆ ଫୁଟେଇଲେ ବି ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ବର୍ତ୍ତମାନ ତ ସେ ନାହିଁ, କାହିଁକି ନା ମୁଁ ଆସିଲି ବୋଲି ସେ ଉଡ଼ିକି ପଳେଇଲା। ତ ଦେଖିଲି କି ଆମର ଘରେ ପାରା ଅଣ୍ଡା ଦେଇଛି, ତା ବସା ଦେଖିଲେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି କି ଆମର ଯେଉଁ ଗାଁରେ ରାମ ନବମୀ ହୁଏ, ଯେଉଁ ରାମ ମନ୍ଦିର ଥାଏ, ସେଇ ରାମ ମନ୍ଦିର ରାମ ନବମୀ ହେବା ପୂର୍ବରୁ ସେମାନେ ଠାକୁରଙ୍କୁ ନେଇକି ଗାଁ ବୁଲନ୍ତି। ତ କେମିତି ସେମାନେ ପ୍ରୋସେସିଂରେ ଆସୁଛନ୍ତି ଆଉ କେତେ ସମସ୍ତେ ମାନେ କେଉଁ ପ୍ରୋସେସନ୍ ତାଙ୍କର କରିଛନ୍ତି, କେମିତି କ'ଣ କରିଛନ୍ତି ଆଉ କେମିତି କ'ଣ ଡେକୋରେସନ୍ ହେଇଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ଏଇ ଭିଡ଼ିଓରେ। ତ ତା ସହିତ ଆମର ଯେହେତୁ ମେଲଣ ବି ହେଇଥିଲା, ମୁଁ ଆପଣଙ୍କୁ ମେଲଣ ବି ଦେଖେଇବି। ସେଇଟା ବି କେତେ ସୁନ୍ଦର ଭାବେ ମେଲଣ ହେଇଥିଲା ଆଉ କେତେ ସବୁ ପିଲା ଆସିକି ଡ୍ୟାନ୍ସ କରୁଥିଲେ ରଙ୍ଗ ଉଡ଼େଇକି, ଆପଣମାନଙ୍କୁ ମୁଁ ନିହାତି ଭାବେ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା।